Delta 63, Arrow leader.
ରାଫେଲ ଡିଲ୍‌ରେ ବଡ଼ଧରଣର ଦୁର୍ନୀତି। ଫ୍ରାନ୍ସରେ ଚାଲିବ ବିଚାର ବିଭାଗୀୟ ତଦନ୍ତ। 24 ଘଣ୍ଟା ପରେ ବି କାହିଁକି ଚୁପ୍ କେନ୍ଦ୍ର ସରକାର? ଜେପିସି ତଦନ୍ତ ପାଇଁ କଂଗ୍ରେସର ଦାବି। ବ୍ୟାକଫୁଟ୍ରେ ଏନଡିଏ ସରକାର। ରାଫେଲ ଦୁର୍ନୀତିର ଡିଲ୍‌କୁ ନେଇ ଫ୍ରାନ୍ସରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବା ପରେ ଦିଲ୍ଲୀ ଉପରେ ସାରା ବିଶ୍ୱର ନଜର। କିନ୍ତୁ କେନ୍ଦ୍ର ସରକାର ଏନେଇ ଧାଡ଼ିଟିଏ ବି ମୁହଁ ଖୋଲି ନାହାନ୍ତି। ଏନେଇ ବିରୋଧୀ କଂଗ୍ରେସ କେନ୍ଦ୍ର ଉପରେ ବର୍ଷିଛନ୍ତି। ଭାରତରେ ମଧ୍ୟ ରାଫେଲ ଡିଲ୍‌ର ତଦନ୍ତ ପାଇଁ ଦାବି କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମିଳିତ ସଂସଦୀୟ କମିଟି ବା ଜେପିସିକୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛି କଂଗ୍ରେସ। ଫ୍ରାନ୍ସ ସହ ରାଫେଲ ଚୁକ୍ତିରେ 59,000 କୋଟିର ଭ୍ରଷ୍ଟାଚାର ଅଭିଯୋଗ ପରେ ଏହାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ରାନ୍ସ ସରକାର। ଫ୍ରାନ୍ସର ଜଣେ ବିଚାରପତିଙ୍କୁ ଏ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। 2016ରେ ଭାରତ ଓ ଫ୍ରାନ୍ସ ମଧ୍ୟରେ 36ଟି ରାଫେଲ ପାଇଁ ଚୁକ୍ତି ହୋଇଥିଲା। ଏ ଚୁକ୍ତିରେ ଦୁର୍ନୀତି ହୋଇଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ଭାରତର ସର୍ବୋଚ୍ଚ କୋର୍ଟ ଏନେଇ କେନ୍ଦ୍ର ସରକାରଙ୍କୁ କ୍ଲିନ୍ଚିଟ୍ ଦେଇସାରିଥିଲେ ବି ଏ ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଫ୍ରାନ୍ସରେ ଅଭିଯୋଗ ହୋଇଥିଲା। ଏହାପରେ ଜୁନ୍ 14ରୁ ଫ୍ରାନ୍ସରେ ତଦନ୍ତ ଆରମ୍ଭ ହୋଇଛି। ଫ୍ରାନ୍ସର ନ୍ୟୁଜ୍ ଏଜେନ୍ସି ମିଡିଆ ପାର୍ଟରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତରେ ବିଜେପି କଂଗ୍ରେସ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସର ମୁଖ୍ୟ ପ୍ରବକ୍ତା ସୁରଜେୱାଲା ଓ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଫେଲ ଡିଲ୍‌ର ତଦନ୍ତ ଦାବି କରିଛନ୍ତି।
श्री इमैनुएल मैक्रों की भी जांच होगी और उनके साथ साथ उस समय के फ्रांस के रक्षा मंत्री, जो आज विदेश मंत्री हैं, तथा अनिल अंबानी जी की कंपनी रिलायंस भी जांच के घेरे में है। याद करिए कि फ्रांस के पूर्व राष्ट्रपति फ्रांसवा हॉलैंड ने बाकायदा एक इंटरव्यू में कहा था कि डसॉल्ट के पार्टनर रिलायंस अनिल अंबानी जी की कंपनी को बनाने का निर्णय में उनकी कोई चॉइस नहीं थी, क्योंकि ये भारत सरकार के प्रभाव में किया गया निर्णय था।
ଗୋଟିଏ ରାଫେଲ ଦାମ 570 କୋଟି ଟଙ୍କା ଥିବାବେଳେ କେନ୍ଦ୍ର ସରକାର କାହିଁକି 1670 ଟଙ୍କାରେ କିଣିଲେ, ତାକୁ ନେଇ କଂଗ୍ରେସ କରିଛି ହଙ୍ଗାମା। ଏଥିରୁ ସ୍ପଷ୍ଟ ହୋଇଛି, ରାଫେଲ ଦୁର୍ନୀତିରେ ବଡ଼ ଧରଣର ଦୁର୍ନୀତି ହୋଇଛି। ମଧ୍ୟସ୍ଥି ମଧ୍ୟ ବଡ଼ ଧରଣର ହେରଫେର କରିଛନ୍ତି। ପୂର୍ବରୁ ଅନ୍ୟ ଏକ ମାମଲାରେ ମଧ୍ୟସ୍ଥି ଗିରଫ ହୋଇଥିବା ବେଳେ ତାଙ୍କୁ କୋଟି କୋଟି ଟଙ୍କା ରାଫେଲ କିଣା ପାଇଁ ଲାଞ୍ଚ ଦିଆଯାଇଥିବା ରେକର୍ଡ ଜବତ ହୋଇଥିଲା, ଯାହାକୁ ନେଇ କଂଗ୍ରେସ ଏବେ କେନ୍ଦ୍ରକୁ ଟାର୍ଗେଟ କରୁଛି। Bureau report, Nandighosh TV.